ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ଦଶହରା। ମାଙ୍କ କୃପାରୁ ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ହ୍ୟାଲୋ, ଦେଖିପାରୁଥିବେ ମୋର ଏଇଟା ହେଲା ନୂଆ ଡ୍ରେସ୍, ଆଉ ମୋ କୟେରାର ଏଇଟା ହେଲା ନୂଆ ଡ୍ରେସ୍। କେମିତି ଲାଗୁଛି ଡ୍ରେସ୍ ମୋତେ ଦେଖିପାରୁଥିବେ ଏଇଠି। ତ ୟାକୁ ଦେଖିକି ଜାଣିପାରୁଥିବେ ମୁଁ କୋଉଠି ରହୁଛି, ଠିକ ଅଛି? ତ ମୁଁ ଯାଇଥିଲି ପୂଜା କରିବା ପାଇଁ, କିନ୍ତୁ ମାନେ ସେଠି କ'ଣ? ହଁ, କହ କହ ଯା। ତ ଏଠି ନା ସିନ୍ଦୁରରେ ଏମିତି ମାରନ୍ତି, ଏଠି ସିନ୍ଦୁରରେ ଏମିତି ମାରନ୍ତି। ଆଉ ମୁଁ ଯାଇଥିଲି ପୂଜା କରିବା ପାଇଁ, କିନ୍ତୁ ସେ କେମିତି ପୂଜା କଲେ ମୁଁ ବି କନଫ୍ୟୁଜ୍, କାହିଁକିନା ଆମ ଓଡ଼ିଶାରେ ପାଣି ଛଡ଼ା ହୁଏ, ଫୁଲ ପଡ଼େ, ମନ୍ତ୍ର ପଢ଼ା ହେଇକି ପୂଜା ହୁଏ। ମୁଁ ତାଙ୍କୁ କହିଲି ଭଗବାନଙ୍କୁ ଚଢ଼େଇ ଦେବାକୁ ପ୍ରସାଦ। ସେ କ'ଣ କଲେ ନା, ମୁଁ ଯାହା ପ୍ରସାଦ ନେଇକି ଯାଇଥିଲି, ଆଉ ମୋ ଓଡ଼ିଶାରେ ତ ସେମିତି ନେଇକି ଏମିତି କାକେରା କ୍ଷୀରି ଏମିତି କରିକି ଆଉ ଫଳ ହରକା, ତ ମୁଁ ସେମିତି ନେଇକି ଯାଇଥିଲି। ତ ସିଏ ସେଠି କ'ଣ କଲେ ନା, ଏମିତି ଏମିତି କରିକି ତାକୁ ସବୁ ଗୁଡ଼ା ମାନେ ରଖିଦେଲେ ଏମିତି ଠାକୁରଙ୍କ ତଳେ, ଆଉ ତାପରେ କହିଲେ ନିଅ ପ୍ଲେଟ୍ ହେଲା। ତ ମୁଁ ବି ପୂଜା ଦେଖିକି କନଫ୍ୟୁଜ୍ ହେଇଗଲି। ମୁଁ କହିଲି ଆରେ ଏଇଟା କି ପୂଜା? କାହିଁକି ନା ମୁଁ କାକେରା କ୍ଷୀରି ଏମିତି ନେଇକି ଯାଇଥିଲି, ସେ କାକେରା ଟିକେ ଫଳ ଟିକେ ରଖିଦେଲେ, ଆଉ ଯାହା ମୁଁ ନେଇକି ଯାଇଥିଲି ତରକାରୀ, ଆରେ ଆମର ତ ସେମିତି ପୂଜା କରାଯାଏ, ନେଇକି ଯାଇଥିଲି, କିନ୍ତୁ ସେଇଟା ସେମିତି ଦେଇଦେଲେ, ମାନେ କ'ଣ ମୁଁ କିଛି ଜାଣିପାରିଲିନି ହେଲା। ଆଉ ତାପରେ ତାଙ୍କଠୁ ଆଣିଲି ଯୋଉ ଠାକୁରଙ୍କର ଛଡ଼ା ଫୁଲ ଆଣିଲି। ଆଉ ତାପରେ ସେଠି ନା ଯୋଉ ହୋମ କରନ୍ତିନି, ହୋମରୁ ପାଉଁଶ ନେଇକି ଯାଉଛନ୍ତି କି ଛୋଟ ଛୁଆମାନଙ୍କୁ ନଜର ଲାଗିଲେ କି ଡରାଡରି ହେଲେ କି ଦେହ ଫେହ ଖରାପ ହେଲେ ସେଇ ପାଉଁଶ ଲଗାଉଛନ୍ତି ନେଇକି ମୁଣ୍ଡରେ। ଏଇଟା ବି ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ଏଇଟା ବି ଯେମିତି ଲଗେଇଛି ମୁଁ କହିଲେ ସବୁ ସ୍ତ୍ରୀ ଲୋକମାନଙ୍କୁ ଏମିତି ଲଗାଉଛନ୍ତି ଆଉ ସିନ୍ଦୁର ଲଗେଇକି ତାଙ୍କୁ ହାପି ଦଶହରା ଜଣେଇକି ବଧାଇ ଦେଉଛନ୍ତି, ଆଉ ମାନେ ସିନ୍ଦୁର ଉପରେ ଦେଇକି ବଧାଇ ଦେଉଛନ୍ତି, ବୁଝିପାରୁଥିବେ ଆପଣମାନେ। ଆଉ ତାପରେ ଏମିତି ମୁଁ ଗଲି, ସେ କହିଲେ ପାଞ୍ଚ ପାଞ୍ଚ ଜଣଙ୍କୁ ତମକୁ ଏବେ ସିନ୍ଦୁର ଲଗେଇବାକୁ ପଡ଼ିବ। ତ ସେଥିପାଇଁ ଗଣି ଗଣିକି ପାଞ୍ଚ ଜଣଙ୍କୁ ସିନ୍ଦୁର ଲଗେଇଦେଲି। ଲଗେଇ ଦେଇକି ରହ ଧନ, ଲଗେଇଦେଲି। ଲଗେଇ ଦେଇକି ତାପରେ ଘରକୁ ପଳେଇ ଆଇଲି। ଆଉ କୟେରାକୁ ବି ଏଇଠି ଦେଖିପାରୁଥିବେ। କୟେରା ବି ଦେଖନ୍ତୁ ପୁରା ତା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। କୟେରାର ନୂଆ ଡ୍ରେସ୍ କେମିତି ଲାଗୁଛି? କୟେରା, ନୂଆ ଡ୍ରେସ୍ ସବୁ କେମିତି ଲାଗୁଛି? ମୂଳରୁ ମୋତେ ସିଏ ସୁଟିଂ କରେଇ ଦଉନି, ଆଉ ମୁଁ କ'ଣ ସୁଟିଂ।